ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସେକେଣ୍ଡ ସେମିଷ୍ଟର ଆପଣମାନଙ୍କର ଯେଉଁମାନଙ୍କର ରହିଛି ମାଇନର ପେପର ପଲିଟିକାଲ ସାଇନ୍ସ। ପିଲାମାନେ, ମାଇନର ପେପର ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ରହିଛି ସେକେଣ୍ଡ ସେମିଷ୍ଟରରେ, ସେମାନଙ୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଆସିସାରିଛି। ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ମାନେ ପ୍ରାଇଭେଟ୍ ଡିଗ୍ରୀ କଲେଜ ହେଉ କିମ୍ବା ସେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ହେଉ, ସମସ୍ତଙ୍କର ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇଯାଉଛି +3ର ସେକେଣ୍ଡ ସେମିଷ୍ଟର। ଯେଉଁ ପିଲାମାନେ ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି ଡିଗ୍ରୀ କଲେଜରେ ପଢ଼ୁଛନ୍ତି, ସମସ୍ତଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। ତ ମାଇନର ପେପର ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଆସିସାରିଛି। ମାନେ ଏଇ ବର୍ଷ ଉତ୍କଳ ୟୁନିଭର୍ସିଟି ଯେଉଁ କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍ ଏଇ ଭିତରେ ଅଛି। ଠିକ୍ ଅଛି, ସେଇ କୋଶ୍ଚିନ୍ ମାନେ ପୁରା ସେମ୍ କୋଶ୍ଚିନ୍ ଏଇଥିରେ ଅଛି। ଯେତିକି କହିବେ ସେତିକି ହିଁ ପଢ଼ିକି ଯିବେ, ସେ ଭିତରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ତ ଭିଡ଼ିଓକୁ ଯଦି ଆପଣମାନେ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଜାଣିପାରିବେ କି ଏଇ ଯେଉଁ ଆପଣମାନଙ୍କର 2026ରେ +3ର ସେକେଣ୍ଡ ସେମିଷ୍ଟର ହେଉଛି, ଉତ୍କଳ ୟୁନିଭର୍ସିଟି ଯେଉଁ କଣ୍ଡକ୍ଟ କରାଉଛି ଏକ୍ଜାମଟା, ସେଥିରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି ମାଇନର ପେପର ପଲିଟିକାଲ ସାଇନ୍ସର। ଠିକ୍ ଅଛି, କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ସେକେଣ୍ଡ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ମାଇନର ପେପର ପଲିଟିକାଲ ସାଇନ୍ସ ରହିଛି। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକ ଜାଣିବା। କୋଶ୍ଚିନ୍ ଗୁଡ଼ିକ ଜାଣିବା ପୂର୍ବରୁ ଗୋଟେ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଚାହିଁବି କି ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଫଟାଫଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସମସ୍ତେ ଜଏନ୍ ହେଇଯିବେ। ଏଇଥିପାଇଁ କହୁଛି କି +3 ରିଲେଟେଡ଼ ଯେତେ ସାରା ଅପଡ଼େଟ୍, ଯେମିତିକି ଆପଣମାନଙ୍କର ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରିକି ସେମିଷ୍ଟର ନୋଟିସ୍ଠୁ ଆରମ୍ଭ କରିକି ଆପଣମାନଙ୍କର ଯେତେ ସାରା ସ୍କଲାରସିପ୍ ରହିଲା, +3 ରିଲେଟେଡ଼ ସବୁ ଅପଡ଼େଟ୍ ସର୍ବପ୍ରଥମେ ସେଇଠି ଆପଣମାନେ ପାଇପାରିବେ ସେଇ ଟେଲିଗ୍ରାମ ଗ୍ରୁପ୍ରେ। ଠିକ୍ ଅଛି, ତ ଏବେ ଆମେ ଆଲୋଚନା କରିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର 5 ମାର୍କର ଲଙ୍ଗ କୋଶ୍ଚିନ୍ ରହୁଛି ଏବଂ 8 ମାର୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସୁଛି। ଟୋଟାଲ୍ ଉପରେ ଆମେ ଯଦି ଦେଖିବା, 100 ମାର୍କର ଏକ୍ଜାମ୍ ଆମର ହେଉଛି। ଏବେ ଆପଣମାନଙ୍କୁ ମୁଁ ଯେତିକି କୋଶ୍ଚିନ୍ କହିବି, ସେଇ ଭିତରେ 5 ମାର୍କ ଆପଣମାନଙ୍କର କଭର୍ ହେଇଯିବ, 8 ମାର୍କ କଭର୍ ହେବା ସହିତ 2 ମାର୍କ ମଧ୍ୟ କଭର୍ ହେଇଯିବ। ଠିକ୍ ଅଛି, 5 ମାର୍କ 8 ମାର୍କ ଭିତରେ ସେମିତି କୌଣସି ଡିଫରେନ୍ସ ନାହିଁ। 5 ମାର୍କରେ ଯେଉଁ କୋଶ୍ଚିନ୍ ଆସୁଛି, 8 ମାର୍କରେ ମଧ୍ୟ ପିଲାମାନେ ସେଇ କୋଶ୍ଚିନ୍ ହିଁ ଆସୁଛି। ହେଲା, କେବଳ ଡିଫରେନ୍ସ ଏତିକି, 8 ମାର୍କରେ ଟିକେ ଅଧିକା ଲେଖିବା 5 ମାର୍କ ଅପେକ୍ଷା, 5 ମାର୍କରେ ଟିକେ କମ୍ ଲେଖିବା 8 ମାର୍କ ଅପେକ୍ଷା। ଏତିକି ଡିଫରେନ୍ସ ରହିଛି 5 ମାର୍କ ଆଉ 8 ମାର୍କ ଭିତରେ, ନହେଲେ କୋଶ୍ଚିନ୍ ଦୁଇଟା ଯାକରେ ସେମ୍ ଆସୁଛି। ଠିକ୍ ଅଛି, ଦେଖିବା କୋଶ୍ଚିନ୍ ଗୁଡ଼ିକ ତାହେଲେ। ପ୍ରଥମେ ତ ଦେଲା, ରାଜନୀତି କ'ଣ? ରାଜନୈତିକ ବିଷୟରେ ତାତ୍ତ୍ୱିକ ଚିନ୍ତନ ବିଷୟରେ ବ୍ୟାଖ୍ୟା କର। ଆମର ଯେଉଁ ରହିଛି ପଲିଟିକ୍ସ, ତାହା କ'ଣ? ଥିଓରାଇଜିଂ ଅଫ୍ the political, ରାଜନୈତିକ ବିଷୟ ତାତ୍ତ୍ୱିକ ଚିନ୍ତନ ବିଷୟରେ ବ୍ୟାଖ୍ୟା କର। ଇଏ ଗୋଟେ 5 ମାର୍କ ଆସିପାରିବ, 8 ମାର୍କରେ ମଧ୍ୟ ଆସିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ରାଜନୈତିକ ତତ୍ତ୍ୱର ଉଦାରବାଦୀ ଓ ମାର୍କ୍ସବାଦୀ ପରମ୍ପରା ବିଷୟରେ ବ୍ୟାଖ୍ୟା କର। ହେଲା କି? ତ ଉଦାରବାଦୀ ଆସିପାରେ କିମ୍ବା ମାର୍କ୍ସବାଦୀ ମଧ୍ୟ ଆସିପାରେ, କିମ୍ବା ଏମିତି ମର୍ଜ କରିକି 8 ମାର୍କରେ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ଟା ସେ ଦେଇଦେବ କି ରାଜନୈତିକ ତତ୍ତ୍ୱର ଉଦାରବାଦୀ ଓ ମାର୍କ୍ସବାଦୀ ପରମ୍ପରା ବିଷୟରେ ବ୍ୟାଖ୍ୟା କର। ହେଲା ନାଇଁ, ନହେଲେ କେବଳ ସେ ଏମିତି ମଧ୍ୟ ଦେଇପାରିବ କି ରାଜନୈତିକ ତତ୍ତ୍ୱର ଉଦାରବାଦୀ ପରମ୍ପରାକୁ ବ୍ୟାଖ୍ୟା କରିକି ଲେଖ କିମ୍ବା ମାର୍କ୍ସବାଦୀ ପରମ୍ପରାକୁ ବ୍ୟାଖ୍ୟା କରି ଲେଖ। ହେଲା, ଯେଉଁ ଟ୍ରାଡିସନ୍ସ ଉପରେ କୋଶ୍ଚିନ୍ ଆସିବ ତାର ପଲିଟିକାଲ ଥିଓରି ଉପରେ, ସେଇ ପଲିଟିକାଲ ଥିଓରିଟି ଆପଣମାନେ ଲେଖିନେବେ। ହେଲା, ନେକ୍ସଟ, ରାଜନୈତିକ ତତ୍ତ୍ୱର ଅରାଜକତାବାଦୀ ଓ ରକ୍ଷଣଶୀଳ ପରମ୍ପରା ବିଷୟରେ ବ୍ୟାଖ୍ୟା କର। ତ କେବଳ ଅରାଜକତାବାଦୀ ଆସିପାରିବ, କେବଳ ରକ୍ଷଣଶୀଳ ପରମ୍ପରା ବିଷୟରେ ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ହେଲା, କିମ୍ବା ଏମିତି ମର୍ଜ କରିକି ମଧ୍ୟ ସେ କୋଶ୍ଚିନ୍ଟା ଦେଇଦେବ, ଯେଉଁଟାକି ଆପଣମାନଙ୍କର 8 ମାର୍କରେ ସେ ପକାଇଦେବ କିମ୍ବା 5 ମାର୍କରେ ମଧ୍ୟ ପକାଇଦେବ। ହେଲା, ତ ଏଇଥିରୁ ହିଁ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ହେଇଯିବ ଯେ ରାଜନୀତି କ'ଣ, ଉଦାରବାଦୀ ପରମ୍ପରା କହିଲେ ତୁମେ କ'ଣ ବୁଝ, ମାର୍କ୍ସବାଦୀ ପରମ୍ପରା କ'ଣ, ଅରାଜକତାବାଦୀ ପରମ୍ପରା କ'ଣ, ରକ୍ଷଣଶୀଳ ପରମ୍ପରା କ'ଣ, ଏଗୁଡ଼ିକ ହିଁ 2 ମାର୍କରେ ଆସିବ। ଯେତିକି କୋଶ୍ଚିନ୍ କହୁଛି ସେତିକି ହିଁ ପଢ଼ନ୍ତୁ। ହେଲା, 5 ମାର୍କ 8 ମାର୍କ ପଢ଼ିଦେଲେ ଅଟୋମେଟିକ୍ 2 ମାର୍କ ମଧ୍ୟ କଭର୍ ହେଇଯିବ। ବୁଝିଲା? ନେକ୍ସଟ, ତାପରେ ଜାଣିବା ଆମେ କ'ଣ ଦେଇଛି। ନେକ୍ସଟ ପିଲାମାନେ ଦେଲା ଏଠି 4 ନମ୍ବର କୋଶ୍ଚିନ୍ କି ରାଜନୈତିକ ତତ୍ତ୍ୱର ମାନକାତ୍ମକ, ଐତିହାସିକ, ବ୍ୟବହାରବାଦୀ ଓ ପରବର୍ତ୍ତୀ ବ୍ୟବହାରବାଦୀ ଦୃଷ୍ଟିକୋଣ ବିଷୟରେ ବ୍ୟାଖ୍ୟା କର। ହେଲା କି? କ'ଣ କ'ଣ ଦେଲା ତାର? ମାନକାତ୍ମକ, ନର୍ମେଟିଭ୍, ହିଷ୍ଟୋରିକାଲ, ବିହେଭିୟରାଲ, ବ୍ୟବହାରବାଦୀ ଏବଂ ପୋଷ୍ଟ ବିହେଭିୟରାଲ, ପରବର୍ତ୍ତୀ ବ୍ୟବହାରବାଦୀ ଆପ୍ରୋଚେସ୍ ଯେଉଁ ରହିଛି ଆମର ପଲିଟିକାଲ ଥିଓରିର, ସେଗୁଡ଼ିକ ଲେଖିବା ପାଇଁ କହିଛି। କେବଳ ହିଷ୍ଟୋରିକାଲ ଥିଓରି ଆସିପାରିବ, କେବଳ ବିହେଭିୟରାଲ ଥିଓରି ଆସିପାରିବ, ପୋଷ୍ଟ ବିହେଭିୟରାଲ ଆପ୍ରୋଚ୍ ସେଇ ପଲିଟିକାଲ ଥିଓରିରୁ ଆସିପାରିବ। ହେଲା କି? କେବଳ ନର୍ମେଟିଭ୍ 2 ମାର୍କ, 3 ମାର୍କ, 2 ମାର୍କରେ ଏମିତି ଆସିଲେ ଆସିବ। ହେଲା, ମେନ୍ ଇମ୍ପୋର୍ଟାନ୍ସ ତାର historical, behavioural and post behavioural approach to political theory। ହେଲା, ଏ ତିନିଟା ଦେଖିଦେଇଥିବେ। କୋଶ୍ଚିନ୍ ଯେଉଁଭଳି ଭାବରେ ଆସିବ, ସେଭଳି ଭାବରେ ଲେଖିବେ। ମର୍ଜ କରିକି କୋଶ୍ଚିନ୍ ଆସିଲା, ଆନ୍ସର୍ ମଧ୍ୟ ସେଭଳି ଭାବରେ ଲେଖିନେବେ। ସେପାରେଟ୍ ହେଇକି ଗୋଟେ ଗୋଟେ କୋଶ୍ଚିନ୍ ଆସିଲା, ସେଭଳି ଭାବରେ ଆପଣମାନେ ଲେଖିନେବେ। ବୁଝିଲା? ନେକ୍ସଟ, ନାରୀବାଦ ଓ ଉତ୍ତର ଆଧୁନିକ ନାରୀବାଦ ସିଦ୍ଧାନ୍ତ ବିଷୟରେ ବ୍ୟାଖ୍ୟା କର। ଆମର ନାରୀବାଦ, ଫେମିନିଷ୍ଟ ଯେଉଁ ରହିଛି, ସେ ନାରୀବାଦ ଆଉ ଉତ୍ତର ଆଧୁନିକ ନାରୀବାଦ, post modern theories of feminism, ସେ ବିଷୟରେ ଲେଖିବା ପାଇଁ କହିଛି। ହେଲା, ନାରୀବାଦ କ'ଣ 2 ମାର୍କରେ ମଧ୍ୟ ପକାଇଦେବ। ଉତ୍ତର ଆଧୁନିକ ନାରୀବାଦ କହିଲେ ତୁମେ କ'ଣ ବୁଝ? କେବଳ ଉତ୍ତର ଆଧୁନିକ ନାରୀବାଦକୁ 5 ମାର୍କରେ ପକାଇଦେବ। ନାରୀବାଦ ଓ ଉତ୍ତର ଆଧୁନିକ ନାରୀବାଦ କହିଲେ ତୁମେ କ'ଣ ବୁଝ, ସେଇଟା 5 ମାର୍କରେ ପକାଇଦେବ। ତାର ସିଦ୍ଧାନ୍ତ ଗୁଡ଼ିକ ଲେଖ ବୋଲିକି 8 ମାର୍କରେ ପକାଇଦେବ। ହେଲା, ତେଣୁ ଏତିକ ନିହାତି ଭାବରେ ପଢ଼ିକି ଯାଇଥିବେ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ମାଇନର ପେପର ପିଲାମାନେ, ମାଇନର ପେପର ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ରହିଛି ସେକେଣ୍ଡ ସେମିଷ୍ଟରରେ, ସେମାନଙ୍କର ବର୍ତ୍ତମାନ ଆମେ ଆଲୋଚନା କରୁଛେ। ନିହାତି ଭାବରେ ଏ ଭିଡ଼ିଓକୁ ସମସ୍ତଙ୍କୁ ଟିକେ ସେୟାର କରିଦେବେ, ସମସ୍ତେ ଜାଣିପାରିବେ ଯେଉଁମାନଙ୍କର ମାଇନର ପେପର ପଲିଟିକାଲ ସାଇନ୍ସ ରହିଛି ପିଲାମାନେ। ଠିକ୍ ଅଛି। ନେକ୍ସଟ, ତାପରେ କୋଶ୍ଚିନ୍ କ'ଣ ଦେଇଛି? ତାପରେ କୋଶ୍ଚିନ୍ ଥିଲା କି ଆଧୁନିକତାବାଦ ଓ ଉତ୍ତର ଆଧୁନିକତାବାଦ ଧାରଣା ଏବଂ ଆ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ବ୍ୟାଖ୍ୟା କର। ହେଲା, କ'ଣ କ'ଣ ଦେଲା ନା ମଡର୍ଣ୍ଣିଜିମ୍ ଆଣ୍ଡ ପୋଷ୍ଟ ମଡର୍ଣ୍ଣିଜିମ୍, ହେଲା, ତାଙ୍କର ଧାରଣା, ତାଙ୍କର ଦୁଇଟା ଯାକର concept and discuss the difference between them। ତାଙ୍କ ଭିତରେ କ'ଣ ଡିଫରେନ୍ସ, ତାଙ୍କର ପାର୍ଥକ୍ୟ ରହିଛି, ସେଇଟାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଆସିବ ହରି। ହେଲା, କେବଳ ଆଧୁନିକତାବାଦ ଆସିପାରିବ, କେବଳ ଉତ୍ତର ଆଧୁନିକତାବାଦର ଧାରଣା ଆସିପାରିବ। ହେଲା, ତ ନିହାତି ଭାବରେ ଦୁଇଟା ଯାକର ସେ ଧାରଣା କ'ଣ ବା ତା'ର କନସେପ୍ଟ କ'ଣ ରହିଛି ଏବଂ ସେମାନଙ୍କର ଭିତରେ କ'ଣ ରହିଛି ଡିଫରେନ୍ସ, ସେଇଟା ନିହାତି ଭାବରେ ପଢ଼ିକି ଯାଇଥିବେ। ଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ମାଇନର ପେପର ପଲିଟିକାଲ ସାଇନ୍ସ ପାଇଁକି। ଠିକ୍ ଅଛି। ନେକ୍ସଟ, ତାପରେ ଦେଲା କି ଉଦାରବାଦୀ ଓ ମାର୍କ୍ସବାଦୀ ଦୃଷ୍ଟିକୋଣରୁ ଗଣତନ୍ତ୍ରର ଧାରଣା ବିଷୟରେ ବ୍ୟାଖ୍ୟା କର। ଉଦାରବାଦୀ ଆଉ ମାର୍କ୍ସବାଦୀ ସେଇ ଦୃଷ୍ଟିକୋଣରୁ କାହାର ଧାରଣା ଉପରେ ନା ଆମର ଯେଉଁ ଡେମୋକ୍ରେସି ରହିଛି, ସେ ଡେମୋକ୍ରେସିର ଧାରଣା ଉପରେ ବ୍ୟାଖ୍ୟା କର ବୋଲିକି କୋଶ୍ଚିନ୍ ଆସିବ ଭାରି। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହୁଛି ଏ ବର୍ଷ ସେକେଣ୍ଡ ସେମିଷ୍ଟର ପାଇଁକି। ନେକ୍ସଟ, ପ୍ରକ୍ରିୟା ଭିତ୍ତିକ ଗଣତନ୍ତ୍ରର ଧାରଣା ଏବଂ ଏହାର ସମାଲୋଚନା ବିଷୟରେ ଆଲୋଚନା କର। ପ୍ରକ୍ରିୟା ଭିତ୍ତିକ ଗଣତନ୍ତ୍ର, ଆମର ଯେଉଁ ପ୍ରୋସିଜରାଲ ଡେମୋକ୍ରେସି ରହିଛି, ତାର କନସେପ୍ଟ କ'ଣ ରହିଛି ଆଉ ତା ବିଷୟରେ ଡିସ୍କସ୍ କରିକି ଲେଖ ବୋଲିକି, ତାର ସମାଲୋଚନା କରିକି ଲେଖ ବୋଲିକି ସେ କହୁଛି। ଠିକ୍ ଅଛି। ନେକ୍ସଟ, ବିଚାର ବିମର୍ଶମୂଳକ ଗଣତନ୍ତ୍ରର ଧାରଣା ଓ ବୈଶିଷ୍ଟ୍ୟ ବିଷୟରେ ବ୍ୟାଖ୍ୟା କର। ବିଚାର ବିମର୍ଶମୂଳକ ଗଣତନ୍ତ୍ର ଯେଉଁ ରହିଛି, ତାର ଧାରଣା, ତାର କନସେପ୍ଟ ଆଣ୍ଡ ବୈଶିଷ୍ଟ୍ୟ, ତାର ଫିଚର୍ସ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ସେ ବିଷୟରେ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ପିଲାମାନେ, 5 ମାର୍କରେ ଆସିପାରିବ ଏ ପ୍ରଶ୍ନ ଗୁଡ଼ିକ, 8 ମାର୍କରେ ମଧ୍ୟ ଆପଣମାନଙ୍କର ଆସିଯିବ। ନେକ୍ସଟ, ତାପରେ କ'ଣ ରହୁଛି? ତାପରେ ଏଠି ଥିଲା କ'ଣ ନା ଗଣତନ୍ତ୍ରରେ ଜନସହଭାଗିତା ଓ ପ୍ରତିନିଧିତ୍ୱର ଧାରଣା ଓ ଗୁରୁତ୍ୱ ବିଷୟରେ ଆଲୋଚନା କର। ଗଣତନ୍ତ୍ରରେ ଜନସହଭାଗିତାର କ'ଣ ନା ଧାରଣା ଆଉ ତା'ର ଗୁରୁତ୍ୱ। ଏଠି ଦେଇଦେଲା କ'ଣ ନା discuss the concept and importance of participation and representation in democracy। ଠିକ୍ ଅଛି। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ minor paper political science second ସେମିଷ୍ଟରର, ଯେଉଁମାନଙ୍କର ରହିଛି ସେକେଣ୍ଡ ସେମିଷ୍ଟରରେ ପଲିଟିକାଲ ସାଇନ୍ସ, ସେମାନଙ୍କ ପାଇଁ କି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା। ଏବେ ଯେତିକି ବି ପ୍ରଶ୍ନ କହିଲି, ଏଇ ଭିତରେ ହିଁ ଆପଣମାନଙ୍କର ପ୍ରଶ୍ନ ଆସିବ, ବାହାରୁ ଗୋଟେ ବି ପ୍ରଶ୍ନ ଆଉ ଆସିବ ନାହିଁ।
ଆଉ ଯଦି ପିଲାମାନେ କିଛି ବି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।